ନମସ୍କାର, ବୁଲେଟିନକୁ ସ୍ୱାଗତ। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠୁ ବଡ଼ ସମ୍ମାନ। ଏଭଳି ସମ୍ମାନ ଯାହାକୁ ନେଇ ସାରା ଦେଶ ଗର୍ବିତ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନାଇଜେରିଆ ଯେଉଁ ସମ୍ମାନରେ ସମ୍ମାନିତ କରିଛି, ତାହା ଦୁଇଟି ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଗାମୀ ସମୟରେ ପ୍ରେରଣା ଦେବ। ଏ ସମ୍ମାନକୁ ବିନମ୍ରତାର ସହ ଗ୍ରହଣ କରୁଛି। ଏ ସମ୍ମାନକୁ ସେ ଦେଶର 140 କୋଟି ଭାରତୀୟ ଭାରତ ନାଇଜେରିଆ ବନ୍ଧୁତାକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ କେବଳ ରାଣୀ ଏଲିଜାବେଥଙ୍କୁ 1969 ମସିହାରେ ମିଳିଥିଲା ଏହି ସମ୍ମାନ। ଏହି ସମ୍ମାନ ସହ ମୋଦିଙ୍କୁ ବିଭିନ୍ନ ଦେଶରୁ ମିଳିଲାଣି 17ଟି ବଡ଼ ସମ୍ମାନ।
सम्मान हमें भारत और नाइजीरिया के बीच स्ट्रेटेजिक पार्टनरशिप को नई ऊंचाई पर ले जाने के लिए प्रेरित करता रहेगा। फ्रेंड्स, भारत और नाइजीरिया के संबंध आपसी सहयोग, सद्भाव और परस्पर सम्मान पर आधारित है। दो वाइब्रेंट डेमोक्रेसीज और डायनेमिक इकोनॉमीज के रूप में हम मिलकर दोनों देशों के लोगों की भलाई के लिए काम करते रहे हैं। दोनों देशों में सामाजिक और सांस्कृतिक विविधता हमारी पहचान है, हमारी ताकत है। पिछले साल राष्ट्रपति टिनुबू की भारत यात्रा से हमारे संबंधों में नया आयाम जुड़ा है। आज अपने आपसी सहयोग को और अधिक सुदृढ़ और व्यापक बनाने पर विस्तार से चर्चा की। अर्थव्यवस्था, ऊर्जा, कृषि, सुरक्षा, fintech, small and medium scale enterprises और सांस्कृतिक क्षेत्रों में नई संभावनाओं की पहचान की है।
ନାଇଜେରିଆର ଆବୁଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ନାଇଜେରିଆରେ ପିଏମ୍ ମୋଦି ପହଞ୍ଚିବା ପରେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଏହି ଅବସରରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କୁ ସେ ଏକ ଚାବି ଦେଇଥିଲେ। ଆଉ କୁହାଯାଏ, ଆବୁଜା ସହରର ଚାବି ଏହାକୁ କୁହା। ତେବେ ଚାବିକୁ ନାଇଜେରିଆରେ ବିଶ୍ୱାସ ଓ ସମ୍ମାନର ପ୍ରତୀକ ବୋଲି କୁହାଯାଏ, ଯାହାକୁ ସମ୍ମାନର ସହ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଗତ 17 ବର୍ଷ ଭିତରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନାଇଜେରିଆ ଗସ୍ତ। ଆବୁଜା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଭାରତ ମାତା କି ଜୟ ଓ ବନ୍ଦେ ମାତରମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପ୍ରବାସୀ ଭାରତୀୟଙ୍କ ସ୍ୱାଗତକୁ ନେଇ ଖୁସି ଥିବା ନେଇ ଟ୍ୱିଟରରେ ଲେଖିଛନ୍ତି ମୋଦି। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ଅଛନ୍ତି। ନାଇଜେରିଆ, ବ୍ରାଜିଲ, ଗୁଏନା ଗସ୍ତ ପରେ 21 ତାରିଖରେ ଭାରତ ଫେରିବେ। ବ୍ରାଜିଲରେ G20 ସମ୍ମିଳନୀରେ ଯୋଗ ଦେବେ ମୋଦି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ନାଇଜେରିଆର ସ୍ୱାଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ନାଇଜେରିଆରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚାବି ଦେଇଛନ୍ତି, ପିଏମ୍ ମୋଦିଙ୍କୁ ସ୍ୱାଗତ କରାଯାଇଛି ଏବଂ ସେ ଚାବିର ଅର୍ଥ ଯଦି କହିବା, ସେଠାକାର ରାଷ୍ଟ୍ରପତି ଯେତେବେଳେ ଚାବି ଦେଇଥିଲେ, କୁହାଯାଏ ଚାବି ହେଉଛି ନାଇଜେରିଆର ଯେଉଁ ସମ୍ମାନ ଏବଂ ତାକୁ ଯେତେବେଳେ ହସ୍ତାନ୍ତର କରିଥିଲେ ରାଷ୍ଟ୍ରପତି ବା ଦେଇଥିଲେ, ସେ ସମୟରେ ପ୍ରଧାନମନ୍ତ୍ରୀ ଏହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି।